ପର୍ଯ୍ୟଟନ କ୍ଷେତ୍ର ଆମେମାନେ ଆଜ୍ଞା ପେଟ ପାଟଣା ଏଇଥର ପଶୁଛନ୍ତି। ଆକୁ ନେଇକି ଆପଣମାନେ ଦେଖୁଥିବେ, ଯେତେ ଦୋକାନ ବଜାର ଯେତେ ଯାହା କରିଛନ୍ତି, ଯେଉଁଠୁ ଆସିକି ଆଜ୍ଞା ଜୀବନ ଜୀବିକା ପାଇଁକା ଏଠିକି ଆସୁଛନ୍ତି ସେ ଅଟୋ ଡ୍ରାଇଭର ଚାଳକ ଭାଇଟା, ଆଉ କାହାକୁ ନେଇକିରି? ଲିଙ୍ଗରାଜଙ୍କୁ ନେଇକିରି ଆଜ୍ଞା। ଆପଣ ଦେଖିବେ, କାଲି ସୋସିଆଲ ମିଡ଼ିଆରେ ଏଇ କଥା, ଏଇ ପ୍ରସଙ୍ଗ ପୋଷ୍ଟ କରିଛି ଯେ ଆପଣ କୋଟି କୋଟି ଟଙ୍କାର ପ୍ରକଳ୍ପ ଶୁଭ ଦେଉଛନ୍ତି, ବିଧାୟକ ମନ୍ତ୍ରୀ ବାରମ୍ବାର ଇଏ ଜିତୁଛନ୍ତି, ବଜେଟ୍ ଖର୍ଚ୍ଚ ହେଉଛି ଆଜ୍ଞା, ସୁରକ୍ଷା ପାଇଁ କେତେ ଟଙ୍କା ଖର୍ଚ୍ଚ କରୁଛନ୍ତି? ସେ ମନ୍ଦିର ମରାମତି, ମନ୍ଦିରର ସୁରକ୍ଷା ନାହିଁ କି ଭକ୍ତମାନଙ୍କର ସୁରକ୍ଷା ନାହିଁ। ଆମେ ଖାଲି ବଦନାମ ହେଉଛୁ ଆଜ୍ଞା ଲୋକାଲ ଲୋକ। ଆପଣ ଯଦି ସିକ୍ୟୁରିଟି ଦେଉଥାନ୍ତେ, କମିଶନରେଟ୍ ପୋଲିସ ହଉ କି ଟ୍ରଷ୍ଟ ବୋର୍ଡ଼ ବାଲା ହୁଅନ୍ତୁ, ଯଦି ଦେଉଥାନ୍ତେ, ଆଜି ଏ କଥା ହୁଅନ୍ତା କି? ହୁଅନ୍ତାନି। ନିଶାଟିଙ୍କର ଉତ୍ପାତ ରାତିଯାକ ସବୁଆଡ଼େ ଆପଣ ଦେଖିବେ, ଭାଙ୍ଗ, ଗଞ୍ଜେଇ, ମଦ, କେଉଁଥିରେ ଆଉ ସୀମା ନାହିଁ। ସେସବୁ ଧଳା ଜହର ବି ପିଲାମାନଙ୍କ ଘରେ ପଶିଲାନି। ତେଣୁ ଏସବୁ ସୁରକ୍ଷା, ଆମ ପିଲାଙ୍କ ଭବିଷ୍ୟତ ନଷ୍ଟ ହେଉଛି। ଆମର ଗୋଟେ ସଂସ୍କୃତି ଆଉ ପର୍ଯ୍ୟଟନ କ୍ଷେତ୍ର, ଆମେମାନେ ଆଜ୍ଞା ପେଟ ପାଟଣା ଏଇଥର ପଶୁଛନ୍ତି। ଆକୁ ନେଇକି ଆପଣମାନେ ଦେଖୁଥିବେ, ଯେତେ ଦୋକାନ ବଜାର ଯେତେ ଯାହା କରିଛନ୍ତି, ଯେଉଁଠୁ ଆସିକି ଆଜ୍ଞା ଜୀବନ ଜୀବିକା ପାଇଁକା ଏଠିକି ଆସୁଛନ୍ତି ସେ ଅଟୋ ଡ୍ରାଇଭର ଚାଳକ ଭାଇଟା, ଆଉ କାହାକୁ ନେଇକିରି? ଲିଙ୍ଗରାଜଙ୍କୁ ନେଇକିରି ଆଜ୍ଞା। ଆଉ ଲିଙ୍ଗରାଜଙ୍କ ଭକ୍ତମାନଙ୍କ ପାଇଁ ସୁରକ୍ଷା ନାହିଁ। ଯଦି 24 ଘଣ୍ଟା, 24 ଘଣ୍ଟା ଯଦି ଏଠି ସୁରକ୍ଷା ଦିଆଯାଆନ୍ତା, ତାହେଲେ ଆଜ୍ଞା ଲୋକଙ୍କର ଟିକେ ଭୟ ରହନ୍ତା। ଏସବୁ ଆଜ୍ଞା ନାହିଁ। ଦୁଃଖର କଥା ଆଜ୍ଞା, ଅତି ଦୁଃଖର କଥା। ସେ ଆସିଛନ୍ତି ପିତୃପୁରୁଷଙ୍କୁ ଉଦ୍ଧାର କରିବା ପାଇଁକି, ଏକାମ୍ର କ୍ଷେତ୍ର, ଶୈବ କ୍ଷେତ୍ର, ହଁ, ଏଠି ଆସିଛନ୍ତି ସ୍ୱର୍ଣ୍ଣ କ୍ଷେତ୍ର, ଏଠି ଟିକେ ବଡ଼ ବଡ଼ିଆଙ୍କୁ ଡାକିବେ। କେଉଁ ମନ ନେଇକିରି, କେଉଁ ଭାବ ନେଇକି ଆସିଥିଲେ ଆଜ୍ଞା? ଏଭଳିଆ ଅଘଟଣ ପାଇଁକି ସମ୍ପୂର୍ଣ୍ଣ ଦୁଃଖିତ। ଆଉ ଭବିଷ୍ୟତରେ ମହାପ୍ରଭୁ ଲିଙ୍ଗରାଜଙ୍କୁ ପ୍ରାର୍ଥନା କରୁଛି, ଆଉ ଏଭଳିଆ କାଣ୍ଡ କାରଖାନା ଆଜ୍ଞା ଏଠି ନ ହଉ ଆଜ୍ଞା। କେଉଁ ଦୁଃଖରେ ଆସିକି ସେମାନେ ଯାଇଛନ୍ତି ଏ ପରିସ୍ଥିତିରେ। ଆଉ ସମସ୍ତଙ୍କୁ, ମୋର ଅଞ୍ଚଳ ବାସିନ୍ଦାଙ୍କୁ ଆପଣଙ୍କ ମାଧ୍ୟମରେ ମୁଁ ଅନୁରୋଧ କରିବି, ଭାଇ ଯାହା କରୁଛ କର, ଆମ ଲିଙ୍ଗରାଜଙ୍କର ସେବାୟତ, ଆମ ଲିଙ୍ଗରାଜଙ୍କର ଏଇ ଯେଉଁ କ୍ଷେତ୍ରର ପରିଚୟକୁ ଏମିତି ଭାଇ ନଷ୍ଟ କରନି। ଯେଉଁ ପିଲାଟି କରିଛି, ସିଏ ମଧ୍ୟ ମୋର ଗୋଟାଏ ଏଇ ସାହିର ଭାଇଟା। ତେଣୁ ମୁଁ ସମସ୍ତଙ୍କୁ ଆପଣଙ୍କ ମାଧ୍ୟମରେ ଆଜ୍ଞା ଅନୁରୋଧ କରୁଛି, ଯାହା କରୁଛ ଭାଇ ଘରେ କର। ଆଉ ରାତି 8ଟା 9ଟା ପରେ ଯେମିତି ବିଭିନ୍ନ ତୀର୍ଥକ୍ଷେତ୍ରରେ ଯେଉଁ ଭଳିଆ ସିକ୍ୟୁରିଟି ରହୁଛି, କମିଶନରେଟ୍ ପୋଲିସ ସେ ସିକ୍ୟୁରିଟି ଦିଅନ୍ତୁ। କାହିଁକିନା ଆଜ୍ଞା ଓଲ୍ଡ ଟାଉନ୍ ଭଳିଆ ଜାଗା ନାହିଁ। ଆପଣ ଯେତେ ମଠ ମନ୍ଦିର ଦେଖିବେ, ଭାରତବର୍ଷ କ'ଣ ପୃଥିବୀରେ ଏତେ ମଠ ମନ୍ଦିର କେଉଁଠି ନାହିଁ। ତେଣୁ ଆକୁ ଟିକେ ସୁରକ୍ଷା ଦେବାକୁ ବ୍ୟବସ୍ଥା କରନ୍ତୁ। ଆଉ ଏଇ ଯେଉଁ ପିଲାମାନଙ୍କର ଭବିଷ୍ୟତ ନଷ୍ଟ ହେଉଛି, ସେଇଟା ସବୁ ସୁଧୁରିଯିବ ଆଜ୍ଞା।